ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ମାଗଣା ବସ୍। ଏଭଳି ଏକ ବଡ଼ ଖବର ଏବଂ ଖୁସିର ଖବର ସାମ୍ନାକୁ ଆସୁଛି। ଯେଉଁଭଳି ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ସରକାରୀ ସ୍କୁଲରୁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏଥିରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ଏକ ନୂଆ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ରାଜ୍ୟରେ ଏବେ ସ୍କୁଲ ପିଲାଙ୍କ ପାଇଁ ମାଗଣା ବସ୍ ସେବା ଆରମ୍ଭ ହେବ। ଯେଉଁଭଳି ଭାବରେ ବେସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା ପାଇଁ ସ୍କୁଲ ବସ୍ର ବ୍ୟବସ୍ଥା ଥାଏ, ସେଭଳି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ବି ବସ୍ର ବ୍ୟବସ୍ଥା କରାଯିବ। ଅଥଚ ମାଗଣାରେ ଇଏ ସୁବିଧା ପାଇପାରିବେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ମାଗଣା ବସ୍ ସେବା। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ମାଗଣା ବସ୍ ସେବା ନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଆରମ୍ଭ ହେବ ଏହି ସେବା। ତେବେ ଉଭୟ ଏସି ଓ ନନ୍ ଏସି ବସ୍ରେ ଲାଗୁ ହେବ। ବସ୍ରେ ଯାତ୍ରା ବେଳେ ୟୁନିଫର୍ମ ପିନ୍ଧିବା ସହିତ ଛାତ୍ରଛାତ୍ରୀମାନେ I card ପକାଇବା ବାଧ୍ୟତାମୂଳକ କରାଯିବ। ବର୍ତ୍ତମାନର ବସ୍ ରୁଟ୍ ଓ ଟାଇମିଂରେ ମଧ୍ୟ ସଂଶୋଧନ କରିବ ଓଏସ୍ଆରଟିସି। ସଂଶୋଧିତ ରୁଟ୍ରେ ସର୍ବାଧିକ ସ୍କୁଲ ଥିବା ରାସ୍ତାଗୁଡ଼ିକୁ ମଧ୍ୟ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ତେବେ କେବେ ପ୍ରକୃତରେ ଇଏ ନିଷ୍ପତ୍ତି, ଇଏ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଆକ୍ସନ ରୂପ ନେଉଛି, ସେ ଉପରେ ରଖିବା।